ଟଙ୍କା ପାଇଁ ମାମୁକୁ ହତ୍ୟା କଲା ଭଣଜା। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। 50,000 ଟଙ୍କା ପାଇଁ ମାମୁକୁ ମର୍ଡର କରିଛି ଭଣଜା। ମୃତକ ହେଲେ ତୋଟକଣା ଗାଁର ଦୁଷ୍ମନ୍ତ ନାୟକ। ଗତକାଲି ଧର୍ମଶାଳା ଥାନା ପନ୍ତୁରୀ ଗାଁର ଭଣଜା ଜଗନ ଧଳ ସହ ବାଇକ୍ କିଣିବାକୁ 50,000 ଟଙ୍କା ନେଇ ଚଣ୍ଡିଖୋଲ ଯାଇଥିଲେ। ହେଲେ ଆଉ ଘରକୁ ଫେରିନଥିଲେ ମାମୁଁ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଜେନାପୁର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ ନିଖୋଜ ମାମଲା ରୁଜୁ କରିବା ସହ ଭଣଜା ଜଗନକୁ ଥାନାରେ ଅଟକ ରଖିଥିଲା। ପଚରାଉଚରା ପରେ ଜଗନ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଛି। ଆଜି ଭୁବନପୁର ନିକଟ ସୁନାମୁହିଁ ପାଟିସ୍ଥିତ ଜଙ୍ଗଲରୁ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏସଡିପିଓ ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଜାରକା ବୋଲିକିନା ସୋରୁମ୍ ନେଇକି ଯାଇଥିଲେ, ସୋରୁମ୍ରେ ଆଣିକି ଇଆଡ଼େ ନେଇକି ଆସିକି ମାରି ଦେଇଛନ୍ତି। ସେ ଯୋଉ 50,000 ଉଠେଇକି ଆଣିଲେ ଗାଡ଼ି କିଣିବା ପାଇଁ, ସେଇ ପଇସା ନେଇକିନା ତାକୁ ମାରି ଦେଇଛନ୍ତି। ଭଲ ସମ୍ପର୍କ, ସବୁବେଳେ ମାମୁଁ ମାମୁଁ ଡାକିକିନା ଟଙ୍କା ପାଇଁ, କେବଳ ଟଙ୍କା ପାଇଁ ତାକୁ ମାରି ଦେଇଛନ୍ତି।
ଏଠୁ ମୋ ଭାଇକି କହିଲା, ଆଉ ତୁ ଥଣ୍ଡା ପିଇ? ନାଇଁ, ମୁଁ ଥଣ୍ଡା ପିଏନି। ନା, ଥଣ୍ଡା ପିଇବି। ସେ ଥଣ୍ଡାରେ କ'ଣ ଦେଇଛି କେଜାଣି, ଆମେ ସେ କଥା ବି କହିପାରିବୁନୁ।
କିଏ ଦେଲା?
ସେ ଭଣଜା ଯିଏ। ସେ ଟଙ୍କା ପାଇଁ ତାକୁ ଆଣିଛି, କହିଲା ନାଇଁ ସେପଟରେ ଯିବାନି, ଆଉ ଗୋଟେ ସର୍ଟ ରାସ୍ତା ଅଛି, ଆମେ ସେଇ ବାଟରେ ଯିବା। ତାକୁ ଆଣିଛି, ଆଣିକିଲା ପରେ ବୋଧେ ସେ ଟଙ୍କା ସେ ତାକୁ ମାରିଦେଇଛି ଆଉ।
ହତ୍ୟାର ଯାହା କାରଣ ଅଛି, ଫାଇନାନ୍ସିଆଲ ଏ ଯେଉଁ ପଇସା ପତ୍ର ଡିସ୍ପ୍ୟୁଟ୍ ଅଛି, ସେଥିପାଇଁ ହତ୍ୟା ହେଇଛି। ଇଏ ଆକ୍ଚୁଆଲି କାଲି ଗୋଟେ ପିଲା ଯେଉଁ ବାବୁନି ନାୟକ ଆଲିଆସ୍ ଦୁଷ୍ମନ୍ତ ବୋଲି, ତ କାଲିଠୁ ସେ ମିସିଂ ଥିଲା। ଆଜି ତା ଡେଡ୍ ବଡି ଏଠି ମିଳିଛି। ଆଉ ତାଙ୍କ ଘର ତରଫରୁ ମର୍ଡର ଆଲିଗେସନ୍ ଅଛି। ତ ଆକର୍ଡ଼ିଂଲି ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆଣିଛନ୍ତି। ଏ ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଏବଂ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍।
ତେବେ ଏ ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ। ହେମନ୍ତ, ସେଦିନ କ'ଣ ହୋଇଥିଲା ପ୍ରକୃତ ଘଟଣା? ଅଭିଯୁକ୍ତ ବର୍ତ୍ତମାନ ମୁହଁ ଖୋଲିଲାଣି କି? ପୋଲିସକୁ କ'ଣ କହିଛି, କ'ଣ କରିଥିଲା ସେଦିନ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହାକି ଘଟଣା ଘଟିଥିଲା ଯେ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟ ଘଟଣା ଘଟିଛି ଯେ 50,000 ଟଙ୍କା ପାଇଁ ମାମୁକୁ ହତ୍ୟା କରିଛି ଭଣଜା। ଯାହା ସୂଚନା ରହିଛି ଯେ ଗତକାଲି ତୋଟାକଣ ଗାଁର ଯିଏ ଅଛନ୍ତି ଦୁଷ୍ମନ୍ତ ନାୟକ ମାମୁଁ ଏବଂ ତାଙ୍କ ଭଣଜା ମଧ୍ୟ ରହିଛନ୍ତି ଜଗନ ଧଳ, ଯିଏକି ପନ୍ତୁରୀ ଗାଁର, ଉଭୟ କାଲି ଯାଇଥିଲେ ଚଣ୍ଡିଖୋଲକୁ ଆସିଥିଲେ ଏବଂ ଚଣ୍ଡିଖୋଲକୁ ଆସିଲା ପରେ ସେଠି 50,000 ଟଙ୍କା ସେଠୁ ମଧ୍ୟ ଉଠାଇଛନ୍ତି ଏବଂ ଉଠାଇବା ପରେ ଗାଡ଼ି କିଣିବା ପାଇଁ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ଯେତେବେଳେ ଦୁଷ୍ମନ୍ତ ନାୟକ ଘରକୁ ଫେରି ନଥିଲେ, ସନ୍ଧ୍ୟା ରାତ୍ରି ସମୟରେ ଯେତେବେଳେ ଘରକୁ ଫେରି ନଥିଲେ, ସେତେବେଳେ ଦୁଷ୍ମନ୍ତଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କଲେ, ଜେନାପୁର ଥାନାରେ, ଯେ ଯୋଉ ଦୁଷ୍ମନ୍ତ ସକାଳୁ ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଏବଂ ଏଇ ଘଟଣାରେ ତାଙ୍କ ଭଣଜାକୁ ଯେତେବେଳେ ପଚାରିଲେ, ଭଣଜାର କହିବା କଥା ହେଲା ଯେ ସେ ନେଇ ମାମୁକୁ ବରଡ଼ା ଛକ ନିକଟରେ ଛାଡ଼ି ଦେଇଛନ୍ତି ବୋଲି ମଧ୍ୟ ଭଣଜା କହିବା କଥା। କିନ୍ତୁ ଯେତେବେଳେ ପରିବାର ଲୋକଙ୍କର ସନ୍ଦେହ ହେଲା ଯେ ଏଇ ଘଟଣାରେ କୋଉଠି ନା କୋଉଠି ଭଣଜାର ସମ୍ପୃକ୍ତି ରହିଛି, ସେ ନେଇ ଯେତେବେଳେ ପୋଲିସଙ୍କ ପାଖରେ ଏ ନେଇକି ଜେନାପୁର ପୋଲିସ ନିକଟରେ ଅଭିଯୋଗ କଲେ ଏବଂ ପୋଲିସ ଭଣଜାକୁ ଜଗନକୁ ଅଟକ ରଖିଲା ଏବଂ ଅଟକ ରଖିବା ପରେ ଯେତେବେଳେ ଅଧିକ ପଚରା ଉଚରା କରାଗଲା ଏବଂ ସେଠାରେ ହିଁ ସ୍ପଷ୍ଟ ସୂଚନା ମିଳିଲା ଯେ ଜଗନ ହିଁ ହତ୍ୟା କରିଛି ମାମୁଙ୍କୁ। ଏବଂ ତାପରେ ପୋଲିସ ଯେତେବେଳେ ପହଞ୍ଚିଲା ଯେ ଆମର ଯୋଉ ଭୁବନପୁର ନିକଟ ଯୋଉଠି ସୁନାମୁହିଁ ପାଟସ୍ଥିତ ଜଙ୍ଗଲରେ ଯୋଉଠି ମୃତଦେହ ପଡି ରହିଥିଲା ଏବଂ ସେଠାରେ ତୁରନ୍ତ ଆସି ଜେନାପୁର ପୋଲିସ ପହଞ୍ଚିଲା ଏବଂ ପହଞ୍ଚିବା ପରେ ସେଠାରୁ ମୃତଦେହକୁ ଉଦ୍ଧାର କରାଗଲା ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଜେନାପୁର ପୋଲିସ, ଯାଜପୁର SDPO ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଉଦ୍ଧାର ମୃତଦେହକୁ ସେଠାରୁ ଜବତ କରାଗଲା ଏବଂ ମୃତଦେହକୁ ଜବତ କରାଯିବା ପାଇଁ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବଂ ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଲାଇଛି। କାହିଁକି ନା ଯେହେତୁ ଗୋଟେ ନିକୁଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ମୃତଦେହଟି ପଡ଼ିଛି, ଏ ଘଟଣାରେ କେବଳ ଜଗନ ସମ୍ପୃକ୍ତି ରହିଛି ନା ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି? କାହିଁକିନା ଜଣେ ଲୋକ କେଉଁଭଳି ଭାବରେ ମାମୁକୁ ନେଇକି ଏତେ ବାଟରେ ନେଇ ପାଟରେ ନେଇକି ହତ୍ୟା କରିଦେଇପାରେ, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି ଏବଂ ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ବୋଲି କହିପାରିବା। 50,000 ଟଙ୍କା ପାଇଁ ଭଣଜା ମାମୁକୁ ହତ୍ୟା କରିଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।